କଟକ ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତ ଗାଁ ବନହରା ଆଦିବାସୀ ସାହିରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ପୂର୍ବରୁ ଥିବା ଏକ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। କାଜୁ ଜଙ୍ଗଲ ନିଲାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଛକା ପଞ୍ଝା ଲାଗି ରହିଥିଲା। ଗୋଟିଏ ଗୋଷ୍ଠୀର ଜଣେ ବ୍ୟକ୍ତିଙ୍କ ଘରେ ଦଶାହ କାର୍ଯ୍ୟର ଭୋଜିଭାତ ଚାଲିଥିବା ସମୟରେ ଅନ୍ୟ ଏକ ଗୋଷ୍ଠୀର ସଦସ୍ୟ ହଠାତ୍ ପହଞ୍ଚି ଗାଳିଗୁଲଜ ଆରମ୍ଭ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଉପରେ ଟେକା ପଥର ମାଡ଼ ଆରମ୍ଭ ହୋଇଥିଲା। ଗୋଟିଏ ଗୋଷ୍ଠୀର ଜଣଙ୍କର 4 ବଖରା ଘର ଜାଳି ଦେଇଥିଲେ ଅନ୍ୟ ଏକ ଗୋଷ୍ଠୀ। ତା ସହିତ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ ଲାଗିଥିବା ଟେଣ୍ଟକୁ ମଧ୍ୟ ଜାଳି ଦେଇଥିଲେ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟ ଗୋଷ୍ଠୀର 12ରୁ ଅଧିକ ଲୋକ ଆହତ ହୋଇ ଡମପଡ଼ା ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ସେପଟେ ଗାଁରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ବର୍ଷା ହେଉଛି, ଢେଲା ପତ୍ର ସବୁ ପିଲା ଛୁଆ ଯେଝା ଜେଜେ ଘରେ ପଶିଗଲେ, ନହେଲେ ମରିଯିବେ ନା। ଗୋଟେ ଢେଲା ବାଜିଲେ ମୋ ମୁଣ୍ଡ ଫାଟିଯାଇଛି, ଆଉ ଛୁଆ ରହିବେ, ଭୋଜି ଖାଉଛନ୍ତି। ତେଣୁ ଏଇସବୁ ଘରେ ପଶିଗଲେ, ସବୁ ଘରେ ପଶିଗଲେ ନା। ଆମେ ସେଇଠୁ କେତେ ଜଣ ଠିଆ ହେଇକିରି ଦେଖିଲୁ, ଏମିତି କରୁଛନ୍ତି। ଆଉ ଟେଣ୍ଟ ମାନେ ଭାଙ୍ଗିଛନ୍ତି ଗୋଟେ, ଆଉ ଇଏ ଆମର ଲାଇଟ୍ ହାଲୋଜିନ୍ ଦୁଇଟା ଭାଙ୍ଗିଛନ୍ତି। ତେଣୁ ସବୁ ତ ଭାଙ୍ଗିଛନ୍ତି, ଆଉ କିଛି ବାକି ନାହିଁ। ଘର ପୋଡ଼ି କେସରେ ଆମେ କେମିତି ଉଦ୍ଧାର ପାଇବୁ, ସେଇଟା ଆମେ ଚିନ୍ତା କରୁ। ଏନକ୍ୱାରି ହେବ, କିଏ ଘର ପୋଡ଼ିଲା, କିଏ ନ ପୋଡ଼ିଲା, ସେଇଟା ଏନକ୍ୱାରି।
ଆମରି ପାଖରେ ତାଙ୍କ ଘର ଗୋଟେ ଅଛି, ସେ ଘର ଆମେ ଆଟାକ୍ କରିପାରିଲୁନି, ତାଙ୍କ ଚାଳ ଘରକୁ କେମିତି ଯାଇକି ପୋଡ଼ି ପାରିଲୁ? ଆମେ ଭୋଜି ଖାଉଥିଲୁ, ସିଏ ଆସିକି ଡିମା ପଥର ନଦା ନଦୀ ସବୁ କଲେ ଆମକୁ। ତାପରେ ଆମେ ସେଇଠୁ କହିଲୁ ତାଙ୍କୁ ଆଉ ନ୍ୟାୟ ଦରକାର, ଏଇ କଥା କେମିତି ଫାଇନାଲ ନେବ ଆମର, କେମିତି ଆମ ନାଁରେ କେସ୍ ଦେଇଛନ୍ତି, ଘର ପୋଡ଼ିଆ ନାଁରେ ମିଛ କେସ୍ ଦେଇଛନ୍ତି, ଆମେ ଏଇଟା ଚାହିଁବାକୁ ମାନେ ନ ନିର୍ଦ୍ଦୋଷ ବୋଲି ସେ କହୁଛୁ।
କାଜୁ 3 ବର୍ଷ ହେଲା ଖାଇଲେନି କାଜୁ। ଆମ ପିଲା ଗଲେ, ଆମେ 3 ବର୍ଷ ଖାଇଲେନି। ଜମା ସମତି ଦେଉନାହାନ୍ତି, ଜମା ସମତି ଦେଉନାହାନ୍ତି। ଟଙ୍କା ପଇସା ସବୁ ରଖିକିରି ଲୋଟ ପାଟ କରି ଖାଉଛନ୍ତି ଧମକେଇକିରି। ସେ ନିଲାମ ଅନ୍ୟ ଲୋକକୁ ଦେଇଥିଲେ, ଆମେ ପିଲା ସେ ଅନ୍ୟ ଆମର କ'ଣ କଲା? ଆମ ଧନ ଆମେ ଯିବୁ ଏ ବର୍ଷ ଖାଇବୁ, ତେମେ 3 ବର୍ଷ ଖାଇଲନି। ଆମେ ଆର 6 ଜଣ 7 ଜଣ।
ସେ ଗାଁରେ ଗୋଟେ କାଜୁ ଜଙ୍ଗଲର ଯେଉଁ ଟଙ୍କା ପଇସାକୁ ନେଇକିରି କିଛି ଗୋଟେ ବିବାଦ ଅଛି ଦୁଇଟା ପକ୍ଷ ଭିତରେ। ଗତକାଲି ରାତି ପ୍ରାୟ 10ଟା 11ଟା ବେଳେ ତାଙ୍କ ଭିତରେ ଝାମେଲା ହେଇଛି। ସେ ସମୟରେ ଜଣଙ୍କର ସୁଧ ଘର ମଧ୍ୟ ସେ ଗାଁରେ ଚାଲୁଥିଲା। ତ ଉଭୟ ପକ୍ଷରୁ ଟେକା ମାଡ଼ ହେଇଥିବାର ଆମେ ମଧ୍ୟ ପ୍ରମାଣ ପାଉଛୁ। ଟେକା ପଥର ମାଡ଼ ହେଇଛି। ଉଭୟ ପକ୍ଷରୁ କିଛି ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, କିନ୍ତୁ ସେମିତି କ୍ରିଟିକାଲ ଇଞ୍ଜୁରି କାହାର ନାହିଁ। ସମସ୍ତଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଆମେ ଡିସଚାର୍ଜ କରିଦେଇଛୁ, ତାଙ୍କୁ ଘରକୁ ସେମାନେ ଫେରି ଯାଇଛନ୍ତି। ବର୍ତ୍ତମାନ ଅଞ୍ଚଳ, ମୁଁ ତ ନିଜେ ଯାଇଥିଲି ସ୍ପଟକୁ, ଅଞ୍ଚଳ ବହୁତ ଠିକ୍ଠାକ୍ ଅଛି। ମୁଁ ଉଭୟ ପକ୍ଷ ସାଙ୍ଗରେ କଥାବାର୍ତ୍ତା କରିକି ଆସିଛି। ସ୍ଥାନୀୟ ଯିଏ ସରପଞ୍ଚ ଥିଲେ ତାଙ୍କ ସହିତ ମଧ୍ୟ ମୁଁ ବସିକି କଥାବାର୍ତ୍ତା ହେଇକି ଆସିଲି। ବର୍ତ୍ତମାନ ସେମିତି କିଛି ଶାନ୍ତି ଭଙ୍ଗ ହେବାର କିଛି ଆଶଙ୍କା ନାହିଁ, ସିଚୁଏସନ୍ ଠିକ୍ ଅଛି।